Hello friends, praise the Lord guys. ମୁଁ ହେଉଛି ଆପଣଙ୍କ ଦୋସ୍ତ ସାମ୍ ଏଣ୍ଡ ଆପଣମାନେ ଦେଖୁଛନ୍ତି HD piano remix channel. ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଥମ୍ବନେଲ୍ରେ ଦେଖିଲେ ଯେ ମୁଁ ଆଜି ପ୍ଲେ କରିବାକୁ ଯାଉଛି ଦ ସଙ୍ଗ୍ ସଞ୍ଜ ସକାଳେ। ଫ୍ରେଣ୍ଡସ୍, ଏଇଟା ଗୋଟେ ଟ୍ୟୁଟୋରିଆଲ୍ ବାଲା ଭିଡ଼ିଓ ହେବ। ସୋ ଆଶା କରୁଛି ଏ ଭିଡ଼ିଓ ଦେଖିସାରିବା ପରେ ଆପଣମାନେ ମଧ୍ୟ ଏହି ସଙ୍ଗକୁ ବହୁତ ଇଜିଲି ପ୍ଲେ କରିପାରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଦେଖାଯାଉଥିବା ବେଲ୍ ଆଇକନ୍ ବଟନ୍କୁ ଅଲ୍ରେ ପ୍ରେସ୍ କରନ୍ତୁ, ତାକି ମୁଁ ଯେବେ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ let start this video. ସଙ୍ଗଟି F sharp ମାଇନରରେ ରନ୍ କରୁଛି ଫ୍ରେଣ୍ଡସ୍, ଦେଖନ୍ତୁ। ଏ ସଙ୍ଗରେ ବେସିକାଲି ମୁଁ ଚାରିଟା କର୍ଡ଼ସର ୟୁଜ୍ କରିଛି। ଦେଖନ୍ତୁ, ପ୍ରଥମେ F sharp minor, then E major, then D major and again F sharp minor. ସଙ୍ଗଟି ଫ୍ଲୁଟ୍ର ଗୋଟିଏ ଫିଲରୁ ଷ୍ଟାର୍ଟ ହେଇଛି ଫ୍ରେଣ୍ଡସ୍। ମୁଁ ପ୍ରଥମେ ଫାଷ୍ଟଲି ପ୍ଲେ କରିବି, ଦେନ୍ ଆପଣଙ୍କୁ ସ୍ଲୋଲି ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ଦେଖନ୍ତୁ, ବର୍ତ୍ତମାନ ସଙ୍ଗଟିର ପ୍ରିଲ୍ୟୁଡ଼୍କୁ ଯିବା ଫ୍ରେଣ୍ଡସ୍। ମୁଁ ୟାକୁ ପ୍ଲେ କରିବା ପାଇଁ କଟପ୍ଲକ୍ ଟନ୍ର ୟୁଜ୍ କରିଛି। ଦେଖନ୍ତୁ, ବର୍ତ୍ତମାନ ସଙ୍ଗ ଆଡ଼କୁ ଯିବା। ଦେଖନ୍ତୁ, ବର୍ତ୍ତମାନ ଏହାର ଇଣ୍ଟରଲ୍ୟୁଡ଼୍କୁ ଯିବା ଫ୍ରେଣ୍ଡସ୍। ମୁଁ ପ୍ରଥମେ ଫାଷ୍ଟଲି ପ୍ଲେ କରିବି, ଦେନ୍ ଆପଣଙ୍କୁ ସ୍ଲୋଲି ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି, ତ ଆପଣମାନେ ଇଜିଲି ଜାଣିପାରିବେ। ଦେଖନ୍ତୁ।
ଏହା ଥିଲା ଫାଷ୍ଟ ଇଣ୍ଟରଲ୍ୟୁଡ୍ ଆଣ୍ଡ ଅନ୍ତରା ଫ୍ରେଣ୍ଡସ୍। ଏହାର ସେକେଣ୍ଡ ଇଣ୍ଟରଲ୍ୟୁଡ୍ ଆଣ୍ଡ ଅନ୍ତରା ମଧ୍ୟ ସେମ୍ ଟୁ ସେମ୍ ରହିବ। ଆପଣମାନଙ୍କର ଯଦି ଫାଷ୍ଟ ଇଣ୍ଟରଲ୍ୟୁଡ୍ ଆଣ୍ଡ ଅନ୍ତରା ହେଇଯାଉଛି, ସୋ ଆପଣମାନଙ୍କର ସେକେଣ୍ଡ ଇଣ୍ଟରଲ୍ୟୁଡ୍ ଆଣ୍ଡ ଅନ୍ତରା ଇଜିଲି ହେଇଯିବ। ସୋ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଆପଣମାନେ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଛନ୍ତି, ଦେନ୍ ଡେଫିନେଟଲି କିଛି ଶିଖିଥିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓସ୍ ଭଲ ଲାଗୁଛି, ଯଦି ମୋ ଭିଡ଼ିଓସ୍ରୁ କିଛି ଶିଖିବାକୁ ମିଳୁଛି, ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସୋ ମୁଁ ଆହୁରି ଆପଣମାନଙ୍କ ନିମନ୍ତେ ଏହିପରି ଭିଡ଼ିଓସ୍ ଆଣିପାରିବି। ସୋ ଆଜି ପାଇଁ ଏତିକି ହିଁ। ଭେଟ ହେବ ଆପଣଙ୍କ ସହ ନେକ୍ସଟ ଭିଡ଼ିଓରେ। ପ୍ରେଜ୍ ଦ ଲର୍ଡ।